ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜେଲରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭେଟ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଗିରଫ ଜଗବନ୍ଧୁ ଓ ତାଙ୍କର ପତ୍ନୀ ଅର୍ଚ୍ଚନାଙ୍କର ନୂଆ ଠିକଣା ପାଲଟିଛି ଝାରପଡ଼ା ଜେଲ୍। ସେଠାରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଦେଖା ସାକ୍ଷାତର ବାଟ ଫିଟି ଯାଇଛି। ଜଗବନ୍ଧୁଙ୍କୁ ଗତକାଲି ସତ୍ୟବିହାର ଘରୁ ଉଠାଇ ନେଇଥିଲା ପୋଲିସ। ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେଠାରେ ପୂର୍ବରୁ ରହୁଛନ୍ତି ପତ୍ନୀ ଅର୍ଚ୍ଚନା ନାଗ। ଅର୍ଚ୍ଚନା ମହିଳା ୱାର୍ଡରେ ଥିବାବେଳେ ଜଗବନ୍ଧୁଙ୍କୁ ପୁରୁଷ ୱାର୍ଡରେ ରଖାଯାଇଛି। ଏବେ ସେହିଠାରେ ଉଭୟଙ୍କର ଭେଟ ହେବ। ଜେଲ୍ ମାନୁଆଲ ଅନୁଯାୟୀ ଜେଲ୍ ରହଣି କାଳ ମଧ୍ୟରେ ଉଭୟ ପତିପତ୍ନୀଙ୍କର ଭେଟ ହୋଇପାରିବ। ସପ୍ତାହକୁ ଥରେ ଅର୍ଚ୍ଚନା ଜଗବନ୍ଧୁ ପରସ୍ପରକୁ ଦେଖା ସାକ୍ଷାତ କରିପାରିବେ। ଏଥିପାଇଁ ରବିବାର ଦିନ ଧାର୍ଯ୍ୟ କରାଯାଇଛି। ମହିଳା ୱାର୍ଡ ଏବଂ ପୁରୁଷ ୱାର୍ଡଙ୍କ ଉପସ୍ଥିତିରେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଦେଖା ସାକ୍ଷାତ କରିପାରିବେ। ହନିଟ୍ରାପ୍ରେ ଫସାଇ ହାଇ ପ୍ରୋଫାଇଲ୍ ଲୋକଙ୍କୁ ବ୍ଲାକମେଲ୍ କରିବା ଅଭିଯୋଗରେ ପୂର୍ବରୁ ଗିରଫ ହୋଇଥିଲେ ଅର୍ଚ୍ଚନା। ଉଭୟଙ୍କ ନାଁରେ ବଡ଼ ବଡ଼ିଆଙ୍କୁ ଡରାଇବା, ବ୍ଲାକମେଲିଂ, ଦାଦାବଟି ଆଦାୟ ଆଦି ଅଭିଯୋଗ ରହିଥିଲା। ଅର୍ଚ୍ଚନାଙ୍କର କଳା କାରନାମାରେ ଜଗବନ୍ଧୁଙ୍କର ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିବା ଗତକାଲି ଡିସିପି କହିଥିଲେ। ହନିଟ୍ରାପ୍ର ଆହୁରି ଗୁମର ଖୋଲିବ ଅର୍ଚ୍ଚନାଙ୍କର ସ୍ବାମୀ ଜଗବନ୍ଧୁଙ୍କ ଡାଏରୀ। ଡାଏରୀରେ କ'ଣ ଲେଖା ଅଛି ସେ ନେଇ ପୋଲିସ କିଛି କହିନଥିଲେ ମଧ୍ୟ ହନିଟ୍ରାପ୍ର ଅନେକ ଗୁମର ଏହି ଡାଏରୀରୁ ମିଳିବା କୁହାଯାଉଛି। ଅର୍ଚ୍ଚନାଙ୍କ ସମ୍ପର୍କରେ ଆଉ କିଏ କିଏ ଅଛନ୍ତି ତାହାର ଗୁମର ମଧ୍ୟ ଏହି ଡାଏରୀରୁ ମିଳିବା କୁହାଯାଉଛି। ଏହା ସହିତ ପୋଲିସ ଜଗବନ୍ଧୁଙ୍କର 4ଟି ମୋବାଇଲ ଫୋନ୍, ଲ୍ୟାପଟପ୍ ଜବତ କରିଛି। ଜଗବନ୍ଧୁଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ମାମଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି ବୋଲି ଡିସିପି କହିଛନ୍ତି। ନିଜେ ଖଣ୍ଡଗିରି ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି। ଜଗବନ୍ଧୁଙ୍କ ବିରୋଧରେ ହୋଇଥିବା ଟଙ୍କା କାରବାରର ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଆରବିଆଇକୁ ମଗାଯାଇଥିବା ତଥ୍ୟ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। କେତେ ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ଆଧାରରେ ଟଙ୍କା ଲେଣଦେଣ ହୋଇଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଦରକାର ପଡ଼ିଲେ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ସେପଟେ ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ଜେଲ୍ ପଠାଇ ଦିଆଯାଇଛି ବୋଲି ଜଗବନ୍ଧୁଙ୍କ ଓକିଲ କହିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେହି ଆଧାରରେ ଜାମିନ ପ୍ରଦାନ ପାଇଁ ଆବେଦନ କରାଯାଇଛି ବୋଲି ମଧ୍ୟ କହିଛନ୍ତି।
ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି ଅର୍ ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ଆକାଉଣ୍ଟସର ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି। ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ।
ଅନ୍ ମେଡିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଆଲାଉ କରିବା ପାଇଁ, ମେଡିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ।
ଆବେଦନ ଖାରଜ ହୋଇଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ।
ଜାମିନ ଆବେଦନ ଖାରଜ ହେଇଛି।
ଯୋଉଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାଗ ଫରୱାର୍ଡ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର ଥିଲା, ତ ଆଜି ସେ ଫରୱାର୍ଡ ହେଲେ ଆଉ ଜୁଡ଼ିସିଆଲ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡିକୁ।